Hello friends, welcome back to the channel and I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଆସିଛୁ ବାବାଙ୍କ ମନ୍ଦିର। ବହୁତ ହି ଖୁସି ଅଛୁ, କାରଣ ବହୁତ ଦିନ ପରେ ବାବା ଆମ ଡାକ ଶୁଣିଛନ୍ତି।
ଧବଳଗିରି।
ଯାଜପୁର ଧବଳଗିରିରେ ବାବାଙ୍କ ମନ୍ଦିର ଅଛି। ତ ଆମେ ସେଇଠିକି ଆସିଛୁ। ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇବି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ତ ଖୋଲା ହେଇନି, ବାହାରୁ ଦେଖେଇବି। ତ ଆମେ ଆସିଛୁ, ବହୁତ ଖୁସି। ମୁଁ ଭାବିଲି ମୁଁ ଏକା କାହିଁ ଦର୍ଶନ କରିବି, ଆପଣମାନେ ବି ଦର୍ଶନ ଟିକେ କରିଦେବେ। ଆଉ ସେ ପାଇଁ ଏ ବ୍ଲଗ୍ ଟିକେ କରୁଛି। ଛୋଟିଆ ବ୍ଲଗ୍ ରହିବ, କିନ୍ତୁ ଆଜି ବାବାଙ୍କ ଦର୍ଶନ ଆପଣମାନଙ୍କୁ ବି କରାଇଦେବି। ଓକେ, ଚାଲନ୍ତୁ ତାହେଲେ ଯିବା। ଏଇଟା ଦେଖନ୍ତୁ ମନ୍ଦିରର ପଛ ଯୋଉ, ଏଇଟା ଗୋଟେ ବଢ଼ିଆ ଜାଗାଟା। ତ ଦେଖନ୍ତୁ, ବାବାଙ୍କ ସାଇଡ଼ରେ ଗାର୍ଡ଼େନଟା ହେଇଛି। ଦେଖନ୍ତୁ କେତେ ଭଲ, ବହୁତ ବଢ଼ିଆ ବଢ଼ିଆ। ବାବାଙ୍କ ପାଖକୁ ନେଇକି ଯାଉଛି, ଆପଣମାନେ ଦେଖିବେ। ବହୁତ ହି ବଢ଼ିଆ ଜାଗା, ଶାନ୍ତି ପ୍ଲେସ୍ ନା। ଦେଖନ୍ତୁ ବାବାଙ୍କର ମାନେ କେମିତି ସବୁ ଶୋଇଛନ୍ତି, ପୁରା ନିଘୋଡ଼ ନିଦ। ଇଏ ଗୋଟେ ଭିତରେ ଏଇଟା ହଉଛି ରାସ୍ତା। ଏପଟେ ଆମେ ଆସିଥିଲୁ, ସିଆଡ଼େ ଯାଇଥିଲୁ ଟିକେ। ଆଉ ମନ୍ଦିର। ତ ବନ୍ଦ ଅଛି, ଦେଖନ୍ତୁ ତାଲା ପଡ଼ିଯାଇଛି। ତ ଆମେ ଭିତରକୁ ଯାଇକି ମୋବାଇଲକୁ ଭିତରେ ନେଇକି ଆପଣଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଜାଗା। ବାବାଙ୍କ ଦର୍ଶନ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ସାଇ ଜୟ ଜୟ। ତ ଫ୍ରେଣ୍ଡସ୍, ଇଏ ଥିଲା ବାବାଙ୍କ ଦର୍ଶନ। ମୁଁ କଲେ, ଆପଣମାନେ ବି ଦର୍ଶନ କରିନେଲେ। ତ ଆଜିର ବ୍ଲଗ୍ ଏତିକି ଥିଲା, ବାସ୍ ବାବାଙ୍କୁ ଟିକେ ଦେଖେଇବାର ଥିଲା, ମୁଁ ଦେଖେଇଦେଲି। ତ ମୁଁ ରହୁଛି। ଆମେ ଦି ଜଣ ଯାକ ଆସିଥିଲୁ ଆଜି।
ଯାହା ହଉ, ଠାକୁର ମାନେ ଠାକୁରଙ୍କର ଆଜି ଯୋଗ ଥିଲା, କେମିତି ଆମ ବାବାଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଆସିକି ଦର୍ଶନ ଆଜି କରିଲୁ କେତେ ଦିନ ପରେ, ନା କି ବହୁତ ଦିନ ପରେ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଆମେ ଏବେ ରଖୁଛୁ, କାରଣ ଆମେ ଯିବୁ ଘରକୁ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ଟାଟା।